କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ସିଂପୁର ପଞ୍ଚାୟତର ସରପଞ୍ଚ ବିଦ୍ୟାଧର ପାତ୍ର ଟିଏମ୍ସି ପରିଦର୍ଶନ କରିବାକୁ ଯାଇଥିବା ବେଳେ ଏକ ନିନ୍ଦନୀୟ ଘଟଣା ଘଟିଯାଇଛି, ଯାହାକି କ୍ୱାରେଣ୍ଟାଇନରେ ରହୁଥିବା କିଛି ପ୍ରବାସୀମାନେ ସରପଞ୍ଚଙ୍କୁ ଟେକା ପଥରରେ ଆକ୍ରମଣ କରିବାରୁ ସରପଞ୍ଚଙ୍କ ମୁଣ୍ଡରେ ଜୋର ଆଘାତ ଲାଗିଛି। ତେବେ ଏପରି ସ୍ଥିତିରେ ସରପଞ୍ଚମାନେ ନିଜ ଜୀବନକୁ ବାଜି ଲଗାଇ କରୋନା ମୁକାବିଲା କରୁଥିବା ବେଳେ ପ୍ରବାସୀଙ୍କ ଏହିପରି ଆକ୍ରମଣ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ତେଣୁ ମରାମପୁର ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚମାନେ ନିଜ ସୁରକ୍ଷା ପାଇଁ ଦାବି କରିଛନ୍ତି।
ମାନେ ନିଶ୍ଚିତ ଭାବରେ ମାନେ ଅଭାବନୀୟ ଘଟଣା ଘଟିଛି, ଯେନ୍ଟାକି ମାଣିକରା ଜିପି ତଲନୂଆଗାଁ କୋଭିଡ଼ ସେଣ୍ଟରରେ ସେନେ ଜଣେ ଲେଡ଼ିଜ୍ ପର୍ସନ୍ ସରପଞ୍ଚ ଅଛନ୍। ସେନେ ସକାଳୁ ଯେତେବେଳେ ବିଶୃଙ୍ଖଳା ସୃଷ୍ଟି ହେଲା, ସେ ତଥା ତାଙ୍କର ନୋଡ଼ାଲ ଅଫିସର ମୋତେ ଖବର କଲେ ଯେ ଆସୁନ୍ ଟିକେ, ଏଇନେ ବହୁତ ବିଶୃଙ୍ଖଳା ହେଉଛି, ଟିକେ ସହଯୋଗ କରିବେ, ଟିକେ ବହୁତ ବୁଝାଲେ ବି ନି ବୁଝୁଛନ୍ ବୋଲିକି ସେମାନେ ମୋତେ କହିଲେ। ତାପରେ ଆସିଲି ଆଜ୍ଞା, ପାଖଟା ଆମର ତ। ଆସିଲା ପରେ ବୁଝାମଣା କଲି, ସେମାନେ ସୁଜି ଉପମା ନି ଖାଇକରି ବିସ୍କୁଟ ଫିସ୍କୁଟ ବି ଖାଇଲେ। ତାରପରେ ବି ବହୁତ ପ୍ରତିବାଦ କଲେ, ଗାଳି ଗୁଲଜ କଲେ, ଅଶ୍ଳୀଳ ଭାଷାରେ ଗାଳି କଲେ। ସେ ସରପଞ୍ଚ, ସେ ଲେଡ଼ିଜ୍ ସରପଞ୍ଚ ବି ବହୁତ ମାନେ ମିସବିହେଭ୍ କଲେ, ଟଣା ଓଟରା କଲେ, ଭିତରେ ଡାକି ମାନେ ଟାଣି ନେବାର୍ ଲାଗି କହିଲେ, ବହୁତ ମିସବିହେଭ୍ କଲେ, ଯାହାକି ମାନେ ଅଶ୍ଳୀଳ ଭାଷାରେ ବି ଗାଳି କରେ, ମାନେ ଅସହ୍ୟ ଭାଷାରେ। ଇଭିନ୍ ଏ ସମୟରେ ଆଉ ଜଣେ ଆମର ସହଯୋଗୀ ଥିଲେ, ଯିଏକି ମନୋଜ ସ୍ୱାଇଁ, ତାଙ୍କର କଲର୍କେ ସେ ବାବୁ ଧରି ପକାଲା ଗେଟ୍ରୁ ବାହାରି ଆସିକିରି। ଏତେ ଭିତରେ ଯେତେବେଳେ ହୋ ହାଳା କୋଳାହଳ ଭିତରେ ମାନେ ଟେକା ପଥର ମରାମରି ଧସ୍ତାଧସ୍ତି ହେଲା ଭିତରେ ଆଜ୍ଞା, ସେ ମାନେ ମୁଁ ତାକୁ ଅପୋଜ କରବାର୍ ଲାଗି ଯାଉଥିଲି, ମାନେ ପ୍ରତିବାଦ କରବାର୍ ଲାଗି ଯାଉଥିଲି, ଭିତରକେ ତାକେ ଠେଲବାର୍ ଲାଗି, ମାନେ ଭିତରକେ ମାନେ ପୁରାବାର୍ ଲାଗି ଯାଉଥିଲି। ଏ ସମୟରେ ସେ ନରହରି କରୁଆ ବୋଲି ଗୋଟେ ଯେନ୍ ଆମର ଲାଞ୍ଜିଗଡ଼ ଏରିଆଟା ଆସିକି ଯେନ୍ ଥିଲା, ଟେକା ପଥର ମାରିକିରି ଏଇଟା ମୁଇଁ ସାଇଡ଼୍ରୁ ଏଇଟା କଲି ତ ଏଇଟା ଗୋଟେ ମାନେ ମୁଣ୍ଡ ଫାଟିଛି ମୋର।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।